କରୋନା ଗୁଜବକାରୀ ସାବଧାନ। ମିଛ ଖବର ପ୍ରଚାର ନେଇ ଅନୁଗୁଳ କୋଲିଆରୀ ଥାନା ବଲଣ୍ଡାରୁ ଜଣେ ଗିରଫ। ସୋସିଆଲ ମିଡିଆରେ ମିଛ ତଥ୍ୟ ପୋଷ୍ଟିଂ ପାଇଁ 4 ଜଣଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ପୋଲିସ। ଗଜପତି ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାଦନ ଶ୍ରମିକଙ୍କ ଭିଡ଼। ବାହାର ରାଜ୍ୟରୁ ଫେରିବା ପରେ ନିଜ ଆଡୁ ସ୍ୱାସ୍ଥ୍ୟ ପରୀକ୍ଷା। ଏଭଳି ପର୍ଯ୍ୟଟନ ସହର ପୁରୀ ବେଳାଭୂମି ଖାଁ ଖାଁ। ଷ୍ଟେସନରେ ସଚେତନତା ସହିତ ହେଲ୍ପ ଡେସ୍କ। କାୟା ବଢ଼ାଉଛି କରୋନା। ସାରା ବିଶ୍ୱରେ 2 ଲକ୍ଷ ଆକ୍ରାନ୍ତ। ଭାରତରେ 25 ବିଦେଶୀଙ୍କୁ ମିଶାଇ ସଂଖ୍ୟା 147କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 38। କ୍ୱାରେଣ୍ଟାଇନରେ ଅନୁପ ଜଲୋଟା, ହୋମ୍ ଆଇସୋଲେସନରେ ସୁରେଶ ପ୍ରଭୁ। ମାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ। 61 କେନ୍ଦ୍ରରେ ଖାତା ଦେଖିବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। କରୋନା ପାଇଁ ସତର୍କତା। 3 ସିଫ୍ଟରେ ହେବ ଖାତା ଦେଖା। ଏବଂ ନନ୍ଦନକାନନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ। ଇନଫେକ୍ସନ ପରେ ଥିଲା ଚିକିତ୍ସାଧୀନ। ଏପଟେ ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର ଏକ ବିଲରେ ଯନ୍ତ୍ରଣାରେ ଛଟପଟ ହେଉଛି ହାତୀ। ଜଗି ରହିଛି ଆଉ ଏକ ହାତୀ। ଅସୁସ୍ଥର କାରଣ ଅସ୍ପଷ୍ଟ।